ଜିଲ୍ଲା କୃଷି କାର୍ଯ୍ୟାଳୟରେ ଭୋଜିର ଆସର, କାର୍ଯ୍ୟାଳୟ ବାହାରେ ଚାଷୀ ଆନ୍ଦୋଳନ। ବଲାଙ୍ଗୀର ଜିଲ୍ଲା କୃଷି କାର୍ଯ୍ୟାଳୟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଖରିଫ ଚାଷ ପାଇଁ ଚାଷୀ କୂଳ ବ୍ୟସ୍ତ। ଠିକ୍ ସେହିପରି ଜିଲ୍ଲା କୃଷି ବିଭାଗ ମଧ୍ୟ ଚାଷୀଙ୍କ ଚାଷ କେମିତି ଭଲ ହେବ ସେ ନେଇ ପରାମର୍ଶ ଦେବା ଉଚିତ। କିନ୍ତୁ ଅଡିଟ୍ ବାବୁମାନଙ୍କୁ ଖୁସି କରାଇବା ପାଇଁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କଠୁ ଆରମ୍ଭ କରି ସମସ୍ତ ଅଧିକାରୀ ଓ କର୍ମଚାରୀମାନେ ଭୋଜିରେ ବ୍ୟସ୍ତ। ତା ପୁଣି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ ଅଫିସ ଛାତ ଉପରେ। ଉପରେ ଭୋଜି ଭାତର ପ୍ରସ୍ତୁତି ଚାଲିଥିବା ବେଳେ ତଳେ ପ୍ରଧାନମନ୍ତ୍ରୀ କୃଷି ବୀମାରୁ ବଞ୍ଚିତ ଥିବା ଚାଷୀମାନେ ଧାରଣାରେ ବସିଛନ୍ତି। କିନ୍ତୁ ଧାରଣାରେ ବସିଥିବା ଚାଷୀଙ୍କ ପାଇଁ ଦୃଷ୍ଟି ଦେବାକୁ କାହା ପାଖରେ ସମୟ ନାହିଁ। ସମସ୍ତେ ଅଡିଟ୍ ପାଇଁ ଆସିଥିବା ବାବୁମାନଙ୍କ ପାଇଁ କିପରି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହେବ ସେ ନେଇ ଲାଗି ପଡ଼ିଛନ୍ତି। ଆମ କ୍ୟାମେରା ଦେଖି ବଡ଼ ବାବୁମାନେ ଲୁଚିକି ଚାଲି ଯାଇଥିବା ବେଳେ କିଛି ତଳିଆ କର୍ମଚାରୀ ଉପରେ ରହିଯାଇଥିଲେ। ସେମାନେ ମଧ୍ୟ କେମିତି ସେଠାରୁ ଖସି ପଳାଇବେ ସେ ଚେଷ୍ଟାରେ ଥିଲେ। ଅନ୍ୟପଟେ ବହୁ ସମୟ ଧରି ଚାଷୀମାନେ ମୁଖ୍ୟ କୃଷି ଅଧିକାରୀଙ୍କ ଗେଟ୍ ଆଗରେ ଧାରଣାରେ ବସିଥିଲେ ମଧ୍ୟ ବାବୁମାନେ ଭିତରେ ଥିବାରୁ ଅସନ୍ତୋଷ ପ୍ରକାଶ କରି ଚାଷୀମାନେ ଧାରଣାରୁ ଉଠି ଚାଲି ଯାଇଥିଲେ।
ଏମିତି ମାଧ୍ୟମ ଯେଉଁ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକଙ୍କ ପାଖରେ ଏ ମେସେଜଟା ପହଞ୍ଚି ପାରିବ।
ଏନେଇ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ସଞ୍ଜୟ କୁମାର ପାଲଙ୍କୁ ପଚାରିବାରୁ ସେ କିଛି ଉତ୍ତର ଦେଇପାରିନଥିଲେ।
ଜାଣିଛି, ମୋ ଘର ଟିକେ, ମୁଁ ନେଟିଭ୍ ଅଫ୍ ଭୁବନେଶ୍ୱର। ନା, ସେଇଟା ସେମିତିଆ କିଛି ନୁହଁ। ଆମର କ'ଣ ଯଦି ହେଇଥିବ ମୁଁ ଏକ୍ଜାକ୍ଟ ବୁଝିକି କହୁଛି, କେଉଁଠି ମୁଁ ଏକ୍ଜାକ୍ଟ ଜାଣିପାରିନି। ଭୋଜି ଭାତ ଜମା ହେଉନି, ସେମିତି କରାଯାଏନି। କ'ଣ ହେଇଥିବ ଟିକେ ଦେଖିବା, ଆମର ଯଦି ମିଟିଂ ଫିଟିଂ କ'ଣ ଚାଲିଥିବ ତା ପାଇଁକା ଲୋକ କିଛି ଭୋଜି ଭାତରେ କ'ଣ ଭୋଜି ଭାତ ନୁହଁ।